ଜଗନ୍ନାଥ ଭଜନକୁ ତାତ୍ସଲ୍ୟ କରି ଗାଇଲେ ଦୁଇ କଣ୍ଠଶିଳ୍ପୀ। ଜଗନ୍ନାଥଙ୍କ ଭଜନକୁ ଉପହାସ କରି ଫସିବେ କି ହ୍ୟୁମାନ ସାଗର? ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କୁଠାରଘାତ। ବାଣୀ କଣ୍ଠ ନିମାଇ ହରିଚନ୍ଦନଙ୍କ ପ୍ରସିଦ୍ଧ ଭଜନକୁ ତାତ୍ସଲ୍ୟ କଲେ ଦୁଇ ଜଣ ଗୀତିକାର। ଆସ ଆସ ମୋର ସରଗ ତାରା ଭଜନର ସ୍ୱରକୁ କଦର୍ଥ କରି ଗାଇଲେ ହ୍ୟୁମାନ ସାଗର ଓ ରୁକୁ ସୁନା, ଯାହାକୁ ନେଇ ଉଭୟଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ଭଜନ କଣ୍ଠରେ ଦୁଇ ଅର୍ଥ ବୋଧକ ଗୀତ ଗାଇ ବିବାଦରେ ରୁକୁ ସୁନା। ଜଣେ ଭଜନକୁ କଦର୍ଥ କରି ଗାଉଥିବା ବେଳେ ଆଉ ଜଣେ ତାର ମଜା ନେଉଥିବା ଭିଡିଓ ଦେଖିବାକୁ ମିଳିଛି। ପ୍ରସିଦ୍ଧ ଓଡ଼ିଆ ଭଜନ ବ୍ୟଙ୍ଗ କରି ଗାଉଛନ୍ତି ରୁକୁ ସୁନା। ରୁକୁ ସୁନାଙ୍କ ଗୀତ ଶୁଣି ହସୁଛନ୍ତି ହ୍ୟୁମାନ। ତେବେ ରୁକୁ ସୁନା ଜଣେ ସମ୍ବଲପୁରୀ କଣ୍ଠଶିଳ୍ପୀ ହୋଇଥିବା ବେଳେ ହ୍ୟୁମାନ ସାଗର ଜଣେ ପ୍ରସିଦ୍ଧ ଓଡ଼ିଆ କଣ୍ଠଶିଳ୍ପୀ ଅଟନ୍ତି। ଉଭୟଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି।
ଜଗନ୍ନାଥ କହିଲେ ଓଡ଼ିଶାକୁ ବୁଝାଏ, ତମେ ଓଡ଼ିଶାରେ ରହିବ, ଜଗନ୍ନାଥଙ୍କ ନାଁରେ ତମେ ଅଶ୍ଳୀଳ ଭଜନ ଯାକ ଗାଇବ, ଆଉ କେଉଁ ଟାଇପ୍ର ସମ୍ମାନ ଆମେ ତାଙ୍କୁ ଦେବୁ? ନା ଟୋଟାଲି ତାକୁ ସାର୍ ଷ୍ଟୁଡ଼ିଓକୁ କୌଣସି ଷ୍ଟୁଡ଼ିଓ ତାକୁ ଆଲାଉ ନ କରାଯାଉ, ତା ଗୀତ ପବ୍ଲିଶ ନ ହଉ। ତାପରେ ସେ ଜାଣିପାରିବ ଯେ ସମ୍ମାନ ଆମେ ଯେତିକି ସମ୍ମାନ ଆମେ ଦେଇଥିଲୁ ସେତିକି ବେସମ୍ମାନ କରିବା ମଧ୍ୟ ଆମେ ବି ସେତିକି ଜାଣିଛୁ ବେସମ୍ମାନ କେମିତି କରାଯାଏ ଜଣକୁ।
Bureau report, Jagruti live media.